3 ଦିନ ପରେ ଆସୁଛି ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା। ସରସ୍ୱତୀ ପୂଜାର ଠିକ୍ 7 ଦିନ ପରେ ଉଦଳାଠାରେ ଆୟୋଜନ ହୋଇଥାଏ ସରସ୍ୱତୀ ମେଳା। ଉଦଳା ସରସ୍ବତୀ ମେଳା ଏକ ଐତିହାସିକ ମେଳା। ରାଜା ରାଜୁଡ଼ା ଅମଳରୁ ଆରମ୍ଭ ହୋଇଥିଲା ଏହି ମେଳା। ପୂଜା କମିଟି ଓ ଜନସାଧାରଣଙ୍କର ସହଯୋଗିତା ତଥା ପ୍ରଶାସନିକ ତତ୍ପରତା ଯୋଗୁଁ ଦୀର୍ଘ ଦିନ ଧରି ଏହି ମେଳା ଚାଲି ଆସୁଥିଲା। କିନ୍ତୁ କରୋନା ମହାମାରୀ ପାଇଁ ଏବର୍ଷର ମେଳାକୁ ମିଳିନି ଅନୁମତି। ସରକାରଙ୍କ କରୋନା କଟକଣା କୋହଳ ଦେଖି ଉଦଳା ଅଞ୍ଚଳବାସୀ ଓ ମେଳା ପାଇଁ ଆଶା ଧରି ବସିଥିବା ବ୍ୟବସାୟୀ ଉତ୍ସାହିତ ହୋଇଉଠିଥିଲେ ଏବଂ ଆଜି ଉଦଳା ପୂଜା ପରିଚାଳନା କମିଟି ସଦସ୍ୟମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମେଳା ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ଖଣ୍ଡଗିରି ମେଳା ବନ୍ଦ ହେବା ସହିତ ମାଣତ୍ରୀ ପ୍ରସିଦ୍ଧ ଜାଗର ମେଳା ବନ୍ଦକୁ ଧ୍ୟାନରେ ରଖି ଚଳିତ ବର୍ଷ ଉଦଳା ସରସ୍ୱତୀ ମେଳା ହେବ ନାହିଁ ବୋଲି ପୂଜା କମିଟିର ସମ୍ପାଦକ ରବୀନ୍ଦ୍ର କୁମାର ପରିଡ଼ା ପ୍ରକାଶ କରିଛନ୍ତି।
ଆମ ଘରେ ଘରେ, ପ୍ରତ୍ୟେକ ଘରେ ବୋଧେ ଉଦଳାବାସୀଙ୍କର ଗୋଟେ ଆଶା ଥାଏ ଯେ ଆମେ ସରସ୍ୱତୀ ମେଳାରେ ଆମେ ମେଳାକୁ ଉପଭୋଗ କରିବୁ, ବର୍ଷ ଯାକର କ୍ଳାନ୍ତିକୁ ମେଣ୍ଟେଇବୁ, ତା ସହିତ ଆମର ଘରକରଣା ଆବଶ୍ୟକ ଜିନିଷ ମେଳାରେ ମିଳିବ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ସରକାରଙ୍କ ତରଫରୁ ବୋଧେ ଅନୁମତି ମିଳିଲା ନାହିଁ, ଯାହା ପାଇଁକି କମିଟିର ନିଷ୍ପତ୍ତି ଗତ 2-3 ଦିନ ତଳେ ହେଇଛି ଯେ ଏ ବର୍ଷ ମେଳା ହେବ ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, କରୋନାର ପ୍ରାଦୁର୍ଭାବ ଟିକେ କମି ଆସିଲାଣି ଭଳିଆ ଲାଗୁଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରକାରଙ୍କର ବି ମଧ୍ୟ ବହୁତ ହେଉଛି, କିନ୍ତୁ କାହିଁକି ଯେ ଏଇ ମେଳାକୁ ସରକାର ଅନୁମତି ଦେଉନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖ, ବହୁତ ଦୁଃଖିତ। ଏବଂ ଆମେ ମଧ୍ୟ ଭାବୁଥିଲୁ ଯେ ଏଥର ନିଶ୍ଚିତ କରୋନା କଟକଣା କିଛି କମିଗଲାଣି, ହୁଏତ ମେଳା ହେବ ବୋଲି ଗୋଟେ ଆମେ ଆଶା ଉଜ୍ଜୀବିତ ଆମର ହେଇଥିଲା। କିନ୍ତୁ ଯାହାଫଳରେ କି ଶେଷ ମୁହୂର୍ତ୍ତରେ ତାହା ବାତିଲ ହେଇଯାଇଛି ଏବଂ କମିଟିର ନିଷ୍ପତ୍ତିକୁ ମଧ୍ୟ ଆମେ ସମ୍ମାନ ଦେଉଛୁ, ଯେହେତୁ କାହିଁକିନା କମିଟିର ସମସ୍ତ କର୍ମକର୍ତ୍ତା ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏ ବର୍ଷ ମେଳାକୁ ବାତିଲ କରିଛନ୍ତି ସରକାରଙ୍କର କଟକଣା ଯୋଗୁଁ।
ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ପରିସ୍ଥିତି ହେଉଛି କୋଭିଡ଼ ଗାଇଡ଼ଲାଇନ୍ ଯେହେତୁ ରହୁଛି, ତେଣୁ ସବୁ ଦୃଷ୍ଟିରୁ ସବୁ ଆଡ଼କୁ ଦୃଷ୍ଟି ରଖିକି ଆମେ ଏ ବର୍ଷ ମେଳା ନ କରିବା ପାଇଁ ମନସ୍ଥ କରିଛୁ। କାହିଁକିନା ବହୁତ ଦୂର ଦୂରାନ୍ତରୁ ଆସିବେ ସବୁ ବ୍ୟବସାୟୀମାନେ, ତେଣୁ ଏଠି ଜନଗହଳି ହେବ। ତେଣୁ ତାକୁ ଦୃଷ୍ଟିରେ ରଖିକି ଆମେ ଏ ବର୍ଷ ମେଳାକୁ ସ୍ଥଗିତ ରଖିଛୁ। କିନ୍ତୁ ମନ୍ଦିର ଯେଭଳି ନୀତିକାନ୍ତି ହେବା କଥା, ପୂଜା ପଟଳ ପରମ୍ପରା ଅନୁସାରେ ସବୁ ସୁଚାରୁ ରୂପେ କମିଟି ମାଧ୍ୟମରେ ହେବ। ତେଣୁ ଆମେ ଏ ବର୍ଷ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ ଯେ ଏ ବର୍ଷ ଆମେ ନିରାଡ଼ମ୍ବର ଭାବରେ ମେଳାକୁ ନକରି କିଭଳି ଭାବରେ ପୂଜା ଉପରେ, ପୂଜା ଆମର ପୂଜା ଏବଂ ନୀତିକାନ୍ତି ଉପରେ ଧ୍ୟାନ ଦେଇ ସୁଚାରୁ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
କେବଳ ପରମ୍ପରାକୁ ରକ୍ଷା କରି ରୀତିନୀତି ଅନୁଯାୟୀ ମା ବାଗ୍ଦେବୀଙ୍କର ପୂଜା ଅର୍ଚ୍ଚନା ହେବ ବୋଲି କମିଟି ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ଜଣାଇ ଦିଆଯାଇଛି। ଉଦଳାରୁ ଦୀପକ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।